ନମସ୍କାର। ଯେଉଁ କାମ ଆପଣ ମୋଦିଜୀଙ୍କୁ 300 ସିଟ୍ ଦେଇ କରିପାରିନଥିଲେ, ସେହି କାମକୁ ଆପଣ ମୋଦିଜୀଙ୍କୁ 240 ସିଟ୍ ଦେଇ କରିକି ଦେଖେଇଛନ୍ତି। ଆଉ ବିଶ୍ୱାସ କର, ଆଗାମୀ ନିର୍ବାଚନରେ ମୋଦିଜୀଙ୍କୁ 200 ସିଟ୍ ଦେଇକି ଦେଖ, ଆଉ ଦେଖିବ କେମିତି ସବୁ ଦଳ ଆପଣଙ୍କୁ ଖୁସି କରିବାକୁ ଚେଷ୍ଟା କରିବେ। All the best. ସରକାର ଜିଏସଟି ଉପରେ ସବୁଠାରୁ ବଡ଼ ୟୁଟର୍ନ ମାରିଛନ୍ତି। ଏପର୍ଯ୍ୟନ୍ତ ଏହି ଲୋକମାନେ ଧନୀ ଆଉ ଗରିବ ଲୋକଙ୍କୁ ଲୁଟିବା ପାଇଁ କାମ କରୁଥିଲେ, କିନ୍ତୁ ଏବେ ହଠାତ୍ ସେମାନଙ୍କର ହୃଦୟ ତରଳିଛି। ସେମାନେ ବୁଝିପାରିଛନ୍ତି ଯେ ଏହା ଟିକେ ଅଧିକ ହେଇଯାଉଛି। ଏଠାରେ ପୁରା ମାମଲା ହେଉଛି ଯେ ଲୋକମାନେ ଭୋଟ ଚୋରି ବିଷୟରେ ବହୁତ କଥା ହେଉଥିଲେ ଏବଂ ସୋସିଆଲ ମିଡ଼ିଆ ଲୋକମାନେ ସର୍ବୋତ୍ତମ ଭାବରେ ଭୋଟ ଚୋରି ବିଷୟରେ ସମାନ ମତ ପ୍ରକାଶ କରୁଥିଲେ ଏବଂ ମୋଦିଜୀ ଏହି ବିଷୟରେ ବହୁତ ଅନକମ୍ଫର୍ଟେବଲ ଫିଲ୍ କରୁଥିଲେ। ଏବଂ ଯେତେବେଳେ ବଡ଼ ସରକାର ଗୁଡ଼ିକ ଅନକମ୍ଫର୍ଟେବଲ ଫିଲ୍ କରନ୍ତି, ସେମାନେ ପେଟ୍ରୋଲ ବା ଡିଜେଲର ମୂଲ୍ୟ କମ୍ କରନ୍ତି କିମ୍ବା ଟ୍ୟାକ୍ସ କମ୍ କରିବା ପାଇଁ କାମ କରନ୍ତି। झुकती है दुनिया, झुकाने वाला चाहिए। ଏହି କେସେସରେ झुकाने वाला ଆପଣମାନେ ହିଁ। ଏବେ କେଉଁ ଜିନିଷ ଉପରେ କେତେ ଟ୍ୟାକ୍ସ ଲାଗୁ ହୋଇଛି, ଆମେ ଏହା ମଧ୍ୟ କହିବୁ ଯେ କେଉଁ ଜିନିଷ ଶସ୍ତା ହୋଇଛି। ମୁଁ ଆପଣଙ୍କୁ ଏହା ମଧ୍ୟ କହିବି ଯେ ସରକାର ଆପଣଙ୍କ ହାତରେ କିପରି ବାଦାମ ଧରେଇ ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ମୋଦିଜୀଙ୍କୁ ଏଠାରେ କ୍ରେଡିଟ୍ ନେବାକୁ ଦିଅନ୍ତୁ। ମୋଦିଜୀ ଏହି ନିଷ୍ପତ୍ତି ପରେ ସେ ମଧ୍ୟରାତ୍ରିର ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ମୋର ସ୍ୱାଧୀନତା ଦିବସରେ ଭାଷଣରେ କହିଥିଲି ଏବଂ ତାପରେ ଜିଏସଟି ପରିଷଦ ଏହି ନିଷ୍ପତ୍ତି ନେଇଛନ୍ତି। ଜିଏସଟି ରିଫର୍ମ ହେବାକୁ ଯାଉଛି। ମୁଁ ଜାଣିନାହିଁ କାହିଁକି ଏହି ଜିଏସଟି ରିଫର୍ମ ପଛରେ କିଛି ଠକେଇର ଗନ୍ଧ ଆସୁଛି। ଏବଂ ଶେଷରେ ବିହାର ନିର୍ବାଚନ ପରେ ଆପଣଙ୍କ ଉପରେ ଏପରି ଟ୍ୟାକ୍ସ ଲଗାଯାଇପାରେ ଯେ ଆପଣଙ୍କୁ ନିଶ୍ୱାସ ନେବା ପାଇଁ ଜାଗା ମିଳିବନି। ତେଣୁ ମୁଁ ପ୍ରକୃତରେ ଏହି ପୋଷ୍ଟ ତଳେ ବହୁତ କମେଣ୍ଟ ପଢ଼ିଛି। କିଛି ଆଇଟିସିଏଲ୍ ଲୋକଙ୍କ ବ୍ୟତୀତ ସମସ୍ତେ ଏହି ପଦକ୍ଷେପକୁ ସମାଲୋଚନା କରୁଛନ୍ତି, ଅର୍ଥାତ୍ ସରକାର ଟ୍ୟାକ୍ସ କମ୍ କରିଛନ୍ତି ଏବଂ ଲୋକମାନେ ଏଠାରେ ମୋଦିଜୀଙ୍କୁ ଗାଳିଗୁଲଜ କରୁଛନ୍ତି। ସେମାନେ ଏଠାରେ ରାହୁଲ ଗାନ୍ଧୀଙ୍କ 2016ର ଟ୍ୱିଟ୍କୁ କପି କରୁଛନ୍ତି। ସେମାନେ କହୁଛନ୍ତି ଯେ ରାହୁଲ ଗାନ୍ଧୀ 2016ରେ ହିଁ ଏହା କହିଥିଲେ। ବହୁତ ଲୋକ ଲେଖୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଫଟୋ ତଳେ "झुकती है दुनिया, झुकाने वाला चाहिए"। ଏବଂ ଶେଷରେ ସରକାର ମଧ୍ୟ ସମାନ କାମ କରିଛନ୍ତି, କିନ୍ତୁ କେବେ? 9 ବର୍ଷ ପରେ। ଏହା 2016ରେ ଟ୍ୱିଟ୍ ଏବଂ 2025ରେ କାମ। ଆପଣ ବୁଝିପାରୁଥିବେ ଯେ ସେମାନେ 9 ବର୍ଷ ମଧ୍ୟରେ ଟ୍ୟାକ୍ସରୁ କେତେ ଟଙ୍କା ମାରିଥିବେ। ଏବଂ କିଛି ଲୋକ ଏଠାରେ କହୁଛନ୍ତି ଯେ ବାহ, ବହୁତ ଭଲ କାମ ହୋଇଛି। ଏହି ଲୋକମାନେ ଦିନେ କହୁଥିଲେ କି କ'ଣ ଅବସ୍ଥା ହୋଇଯାଇଛି ମୋଦି ସରକାର ଆସିବା ପରେ। ପ୍ରଥମେ ଜନତାଙ୍କ ଉପରେ ଏତେ ଟ୍ୟାକ୍ସ ଲଗାନ୍ତୁ ଯେ ଜନତା ଏହା ତଳେ ଚାପି ହୋଇଯିବ। ତାପରେ ସେହି ଟ୍ୟାକ୍ସ ହଟାନ୍ତୁ ଏବଂ କହିବା ଆରମ୍ଭ କରନ୍ତୁ ଯେ ଦେଖନ୍ତୁ, ଆମେ ଆପଣଙ୍କ ପ୍ରତି ଏକ ମହାନ ଉପକାର କରିଛୁ। ହେଲେ ଏହା କୌଣସି ଉପକାର କି? ଏହା ପ୍ରକୃତରେ ବହୁତ ଆଗରୁ ହେବାର ଥିଲା। ତୁମେ 9 ବର୍ଷ ପରେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ କାମ କରୁଛ। ଏଠାରେ ତମଠାରୁ ଅଧିକ ଦୁଷ୍ଟ ଲୋକ କେହି ହେଇପାରିବେ ନାହିଁ। ଏବେ ମୁଁ କହିବି ଯେ କେଉଁ ଜିନିଷ ଶସ୍ତା ଆଉ କେଉଁ ଜିନିଷ ମହଙ୍ଗା। ଏହା ଏକ ସରଳ ଜିନିଷ ଏବଂ ଏଠାରେ ଏକ ଅତିରିକ୍ତ ଟ୍ୟାକ୍ସ ମଧ୍ୟ ଅଣାଯାଇଛି। ଆସନ୍ତୁ, ସେ ବିଷୟରେ ମଧ୍ୟ କଥା ହେବା। କିନ୍ତୁ ସର୍ବପ୍ରଥମେ ମୁଁ ଏଠାରେ ସରକାରକୁ କିଛି ପ୍ରକୃତରେ କ୍ରେଡିଟ୍ ଦେବାକୁ ଚାହୁଁଛି। ଏଠାରେ ସରକାର ବ୍ୟକ୍ତିଗତ ଭାବରେ ସ୍ୱାସ୍ଥ୍ୟ ଆଉ ବୀମା ଉପରେ ଟ୍ୟାକ୍ସ 18ରୁ 0 କରିଦେଇଛନ୍ତି ଏବଂ ମାନଚିତ୍ର, ଚାର୍ଟ, ଗ୍ଲୋବ, ପେନସିଲ, ସାର୍ପନ, କ୍ରୟନ ଉପରେ ଏହାକୁ କମ୍ କରିଦିଆଯାଇଛି। ଏବେ ଦେଖନ୍ତୁ, ବୀମା ଉପରେ ଟ୍ୟାକ୍ସ 0 କରିଦିଆଯାଇଛି, କିନ୍ତୁ ଆପଣମାନେ ପ୍ରଥମେ 9 ବର୍ଷ ଯାଏ ବୀମା ଉପରେ ଟ୍ୟାକ୍ସ କାହିଁକି ନେଉଥିଲେ? ଏବଂ ପେନସିଲ, ମାନଚିତ୍ର ଏବଂ ଷ୍ଟେସନାରୀ ଉପରେ ଟ୍ୟାକ୍ସ ଲାଗୁ ହୋଇଥିଲା। ଏହାର ଅର୍ଥ ହେଉଛି ମୋଦିଜୀ ପିଲାମାନଙ୍କ ପେନସିଲ ଉପରେ ଟଙ୍କା ରୋଜଗାର କରୁଥିଲେ। ଆପଣଙ୍କୁ ଲଜ୍ଜିତ ହେବା ଉଚିତ। ଆପଣ ମୋଦିଜୀକୁ ଏହା ମଧ୍ୟ କହିପାରିବେ ନାହିଁ, "ପେନସିଲ ପେନସିଲ, ତୋ ବାହାଘର କ୍ୟାନସେଲ"। ଏବେ ମୁଁ ଆପଣଙ୍କୁ ଏହି ଚାର୍ଟ ପୁଣି ଦେଖାଇବାକୁ ଚାହୁଁଛି। ବଟର, ଘିଅ, ପନିର ଉପରେ 12ରୁ 5%କୁ କମ୍ କରାଯାଇଛି। ବାସନକୁସନ, ଖାଇବା ତେଲ ଉପରେ 12ରୁ 5%କୁ କମ୍ କରାଯାଇଛି। ସିଲେଇ ମେସିନ୍ ଏବଂ ପାର୍ଟସ ଉପରେ 5%କୁ କମ୍ କରାଯାଇଛି। ଥର୍ମୋମିଟର, ମେଡିକାଲ ଗ୍ରେଡ୍ ଅକ୍ସିଜେନ 12ରୁ 5%କୁ କମ୍ କରାଯାଇଛି। ଏବେ ବି ଏଇଥିରେ ଟ୍ୟାକ୍ସ ନେଉଥିଲେ। ଟ୍ରାକ୍ଟର ଉପରେ 5%କୁ କମ୍ କରାଯାଇଛି। ଏୟାର କଣ୍ଡିସନ ଉପରେ 28ରୁ 18, ଟେଲିଭିଜନ ଉପରେ 28ରୁ 18। ଏଠି ଦେଖନ୍ତୁ, ଡିସ୍ ୱାସିଂ ମେସିନ୍ ଉପରେ 28ରୁ 18 କରାଯାଇଛି। ଏବେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଆମ ଭଳିଆ ମିଡିଲ କ୍ଲାସ୍ କେତେ ଜଣଙ୍କ ଘରେ ଡିସ୍ ୱାସିଂ ମେସିନ୍ ଅଛି? ମୋଦିଜୀଙ୍କ ଦ୍ୱାରା ଡିସ୍ ୱାସିଂ ମେସିନ୍ ଉପରେ ଟ୍ୟାକ୍ସ କମ୍ ଆମ ପାଇଁ କେତେ ଫରକ ପଡ଼ିବ? ଆମେ ଏପର୍ଯ୍ୟନ୍ତ ହାତରେ ବାସନ ଘଷି ଘଷି ସଫା କରୁଛୁ। ଏବଂ ଆପଣଙ୍କ ସ୍କ୍ରିନରେ ଥିବା ଏହି ଚାର୍ଟ ଦେଖନ୍ତୁ। ଆଦାନୀଙ୍କ ଚ୍ୟାନେଲ ଏକ ଚାର୍ଟ ତିଆରି କରିଛି। ବଟରର ମୂଲ୍ୟ 60 ଟଙ୍କା ଥିଲା, ଏବେ ଆପଣ 56 ଟଙ୍କାରେ ପାଇବେ। ଆପଣମାନେ 4 ଟଙ୍କା ସେଭିଂ କରିବାକୁ ଯାଉଛନ୍ତି। ଏହା ଠିକ୍ ସେହିପରି ଘଟିବାକୁ ଯାଉଛି ଯେପରି ସେମାନେ କହୁଥିଲେ ଯେ ରୁଷରୁ ଯଦି ଆମେ ତେଲ ଶସ୍ତାରେ କିଣିବା, ତେବେ ଆପଣଙ୍କୁ ଶସ୍ତା ତେଲ ମିଳିବ। ଆପଣ ଶସ୍ତା ତେଲ ପାଇଲେ କି? ଦିଲ୍ଲୀ ନିର୍ବାଚନ ପୂର୍ବରୁ ସେମାନେ ଆୟକର ସ୍ଲାବ ପରିବର୍ତ୍ତନ କରିଥିଲେ। ସେମାନେ ଲୋକଙ୍କୁ 12 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ନ ଦେବାକୁ କହିଥିଲେ। ବିହାର ନିର୍ବାଚନ ପୂର୍ବରୁ ଏହି ଲୋକମାନେ ଜିଏସଟି ପରିବର୍ତ୍ତନ କରୁଛନ୍ତି। ଏବେ ଚିନ୍ତା କରନ୍ତୁ, ସେ ବେଙ୍ଗଲ ନିର୍ବାଚନ ପୂର୍ବରୁ ସେମାନେ କ'ଣ କରିବେ? ଏବେ ନଜର ପକାନ୍ତୁ କେଉଁ ଟ୍ୟାକ୍ସ ଗୁଡ଼ା ବଢ଼ିଛି। ପାନ ମସଲା ଓ ତମ୍ବାକୁ ପ୍ରଡକ୍ଟ ଉପରେ 28ରୁ 40%, ଏଡିସନାଲ ସୁଗାର ପ୍ରଡକ୍ଟ ଉପରେ 28ରୁ 40%, ନନ୍ ଆଲକୋହଲିକ୍ ବ୍ରେଭେଜ ଉପରେ 18ରୁ 40%, ମୋଟର ସାଇକେଲ ଏବଂ ଇଞ୍ଜିନ୍ 350 ସିସି ଉପରେ 28ରୁ 40%।
ଆଉ ଲକ୍ଜରୀ କାର୍ ଉପରେ 28ରୁ 40% ଜିଏସଟି ଲାଗୁ କରାଯାଇଛି। ଆସନ୍ତୁ, ଏହା ପଛରେ ଥିବା ପ୍ରକୃତ କାରଣ ବିଷୟରେ ଆଲୋଚନା କରିବା। ସରକାର ଏହି ସମୟରେ ସମ୍ପୂର୍ଣ୍ଣ ଭାବରେ ଘେରି ରହିଛି। ଆପଣ ଭୋଟ ଚୋରି ମାମଲାକୁ ଦେଖନ୍ତୁ କିମ୍ବା ଏହି ସମୟରେ ଟ୍ରମ୍ପଙ୍କ 50% ଶୁଳ୍କ କିମ୍ବା ଇଥାନଲ ଘଟଣା, ଲୋକମାନେ ସୋସିଆଲ ମିଡ଼ିଆରେ ଏହି ସମସ୍ତ ବିଷୟରେ ନିଜ ନିଜ କଥା ହେଉଛନ୍ତି ଏବଂ ନିଜ ସ୍ୱର ସହ ସ୍ୱର ଉଠାଉଛନ୍ତି। ଏହା ବ୍ୟତୀତ ଖରାପ ଭିତ୍ତିଭୂମି ଯୋଗୁଁ ଗୁରୁଗ୍ରାମରେ 20 20 କିଲୋମିଟର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ହେଉଛି। ଶହେ ଶହେ କୋଟି ଟଙ୍କାର ପ୍ଲଟ୍ ବୁଡ଼ି ଯାଇଛି ପାଣିରେ। ଏବଂ ଏହା ବ୍ୟତୀତ ଜାମ୍ମୁ, ହିମାଚଳ, ଉତ୍ତରାଖଣ୍ଡ, ପଞ୍ଜାବକୁ ଦେଖନ୍ତୁ। ଯଦି ଆମେ ଏସବୁ ବିଷୟରେ କଥା ହେବା, ତେବେ ଭିତ୍ତିଭୂମି ସମ୍ପର୍କ ସ୍ଥଗିତ ହୋଇଯିବ ଏବଂ ସରକାର ଏହି ଜିନିଷ ଗୁଡ଼ିକର ଉତ୍ତର ଦେଇପାରୁନାହାନ୍ତି। ସେଥିପାଇଁ ଭାଇ, ଟ୍ୟାକ୍ସ କମ୍ କରାଯାଇଛି। ଏବେ ଜନସାଧାରଣଙ୍କୁ କୌଣସି ଲାଭ ମିଳୁନାହିଁ। କିନ୍ତୁ ଏଠାରେ 2-4 ଦିନ ପାଇଁ ମୁଖ୍ୟ ଖବର ଗୁଡ଼ିକ ନିଶ୍ଚିତ ଭାବରେ ବଦଳିଯିବ। ଗୋବର ସିଂ ଟ୍ୟାକ୍ସ ଉପରେ ଏହି ୟୁଟର୍ନ ବିଷୟରେ ଆପଣ କ'ଣ ଭାବୁଛନ୍ତି? ଏହାର ପ୍ରକୃତ କାରଣ କ'ଣ ହୋଇପାରେ? କମେଣ୍ଟ ସେକ୍ସନରେ ନିଜର ମନ୍ତବ୍ୟ ଦେଇ ଆପଣଙ୍କ କ୍ରୋଧ ପ୍ରକାଶ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।